ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ଏକ ବହୁ ପରିଚିତ ବୃକ୍ଷର ଯେଉଁ ଅସାଧାରଣ ତନ୍ତ୍ରଶକ୍ତି ଅଛି, ତା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଏହି ବୃକ୍ଷର ଚେରଟିକୁ ସଂଗ୍ରହ କଲେ ଆପଣ ଏକକାଳୀନ ତିନି ଗୋଟି ଲାଭ ପାଇପାରିବେ। ପ୍ରଥମତଃ କାହାକୁ ବଶୀକରଣ କରିପାରିବେ, ଦ୍ୱିତୀୟରେ ଧନ ବୃଦ୍ଧି କରିପାରିବେ, ତୃତୀୟରେ ଶତ୍ରୁ ଦମନ କରିପାରିବେ। ଅତଏବ ଏ ତନ୍ତ୍ର ବୃକ୍ଷର ଯେଉଁ ମହାନ ଭୂମିକା ମାନବ କଲ୍ୟାଣ ପ୍ରତି ରହିଛି, ତାକୁ ମୁଁ ଟିକିନିଖି ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି। ଯେଉଁମାନେ ଏସବୁ ଜିନିଷ ଚାହାନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓର ଚିତ୍ରରୁ ଜାଣିସାରିବେଣି ଏ ବୃକ୍ଷଟି କ'ଣ। ସର୍ବତ୍ର ଦେଖାଯାଉଥିବା ଏଇ ବୃକ୍ଷଟି ହେଉଛି ଆପଣଙ୍କର ଡିମିରି ଗଛ। ଏହାକୁ ଉଦୁମ୍ବର ଗଛ କୁହାଯାଏ, ହିନ୍ଦୀରେ ଗୁଲର ଗଛ ମଧ୍ୟ ବି କହନ୍ତି। ତେବେ ଆପଣ ଏଇ ଡିମିରି ଗଛ ଚେର ସହାୟତାରେ ଏ ସମସ୍ତ ଚମତ୍କାର କରିପାରିବେ। ଏଇଠି ସ୍ମରଣଯୋଗ୍ୟ ଯେ ମୁଁ ଏହା ପୂର୍ବରୁ ଏଇ ଡିମିରି ଗଛର ମଲାଙ୍ଗ ସମ୍ପର୍କରେ ଏକ ଭିଡ଼ିଓ ଏବଂ ଏହାର ଫଳ ସମ୍ବନ୍ଧରେ ମଧ୍ୟ ଏକ ବଶୀକରଣ ପ୍ରଭାବ, ତାହା ମଧ୍ୟ ଭିଡ଼ିଓ ହିସାବରେ ପ୍ରସ୍ତୁତ କରି ଆପଣମାନଙ୍କୁ ସେୟାର କରିଥିଲି, ଯାହାକି ସେ ଦୁଇଟି ଯାକ ଭିଡ଼ିଓ ଆପଣମାନଙ୍କର ପ୍ରଭୂତ ସ୍ନେହ ଶ୍ରଦ୍ଧା ପାଇଥିଲା। ଆଜି ମୁଁ ଏଇ ବୃକ୍ଷର ଚେରର ଯେଉଁ ମହାନ ତନ୍ତ୍ରଶକ୍ତି ଅଛି, ତାହା ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ସେୟାର କରୁଛି। ଆପଣମାନେ ଯଦି ଏହି ଚେରଟିକୁ କେବଳ ପାଖରେ ରଖନ୍ତି, ଆପଣଙ୍କୁ ଯେ କେହି ବି ଦର୍ଶନ କରିବ, ସେ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣ ଏଇ ଚେରଟିକୁ ଯେକୌଣସି କ୍ଷେତ୍ରରେ ବି ବ୍ୟବହାର କରିପାରିବେ। ସିଏ ଆପଣଙ୍କର ପ୍ରେମ ସମ୍ପର୍କିତ ହେଉ, ବିବାହ ସମ୍ପର୍କିତ ହେଉ, ବ୍ୟବସାୟ ସମ୍ପର୍କିତ ହେଉ, ଯେକୌଣସି ଜାଗାରେ ଆପଣ ଏହି ଚେରଟିକୁ ବ୍ୟବହାର କରିବେ, ସେ ତତ୍କାଳ ମୋହିତ ବଶୀଭୂତ ହେବ ଏବଂ ଆପଣ ତାକୁ ଯାହା ନିର୍ଦ୍ଦେଶ କରିବେ, ସେ ତାକୁ ତତ୍କାଳ ପାଳନ କରିବ। ଯେହେତୁ ଏହି ବୃକ୍ଷର ଏହି କ୍ରିୟାଟି ଶ୍ରୀହରି ବିଷ୍ଣୁଙ୍କ ସହ ଜଡ଼ିତ, ତେଣୁ ଏ କ୍ରିୟାରେ ଆପଣଙ୍କର ଧନ ବୃଦ୍ଧି ନିଶ୍ଚିତ ହେବ ହିଁ ହେବ। ଏବଂ ଏହି କ୍ରିୟା ଯେତେବେଳେ ଶ୍ରୀହରି ବିଷ୍ଣୁଙ୍କର ନରସିଂହ ଅବତାର ସହ ଜଡ଼ିତ, ନରସିଂହ ଅବତାର ଶତ୍ରୁ ଦମନ କରିଥିଲେ, ତାଙ୍କର ଭକ୍ତ ପ୍ରହ୍ଲାଦକୁ ବଞ୍ଚେଇବାକୁ ଯାଇକରି ହିରଣ୍ୟକଶ୍ୟପୁ ପ୍ରହ୍ଲାଦଙ୍କର ପିତାକୁ ବଧ କରିଥିଲେ। ତେଣୁ ଏ କ୍ରିୟାଟି ମଧ୍ୟ ଶତ୍ରୁ ବିନାଶ ପାଇଁ ପ୍ରଯୁଜ୍ୟ। ଅତଏବ ବଶୀକରଣ, ଧନ ବୃଦ୍ଧି ଏବଂ ଶତ୍ରୁ ଦମନ ପାଇଁ ଏ ବୃକ୍ଷର ଚମତ୍କାର ତନ୍ତ୍ର ଭୂମିକା ରହିଛି। ଆପଣମାନେ ଏହାକୁ କିଭଳି ବ୍ୟବହାର କରିବେ, ସେଇଟା ହେଉଛି ବଡ଼ କଥା। ତା ପାଇଁ ଆପଣ ନିଶ୍ଚିତ ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିଷୟ ଅବଗତ ହୋଇପାରିବେ। ତେବେ ଏଇ ଡିମିରି ଗଛର ଯେଉଁ ଏତେ ସବୁ ତନ୍ତ୍ର ଗୁଣ କ'ଣ ପାଇଁ ନା, ଏଥିରେ ସ୍ୱୟଂ ମହାବିଷ୍ଣୁ ଏବଂ ଲକ୍ଷ୍ମୀ ଅବସ୍ଥାନ କରନ୍ତି। ପୁରାଣ ପ୍ରମାଣ ଦିଏ, ଯେତେବେଳେ ହିରଣ୍ୟକଶିପୁକୁ ବଧ କଲେ ପ୍ରହ୍ଲାଦର ପିତାକୁ, ସେତେବେଳେ ହିରଣ୍ୟକଶିପୁକୁ ମାରିବା ପାଇଁ ବିଷ୍ଣୁଙ୍କର ଏଇ ଯେଉଁ ନରସିଂହ ଅବତାର, ସେ ତାଙ୍କର ନଖକୁ ବ୍ୟବହାର କରିଥିଲେ, ନଖରେ ବିଦାରି ଥିଲେ। ଯେହେତୁ ହିରଣ୍ୟକଶିପୁ ବର ମାଗିଥିଲା, କୌଣସି ଅସ୍ତ୍ରଶସ୍ତ୍ରରେ ମରିବ ନାହିଁ, ରାତିରେ ମରିବନି କି ଦିନରେ ମରିବନି, ଘରେ ମରିବନି କି ବାହାରେ ମରିବନି, ଆକାଶରେ ମରିବନି କି ପାତାଳରେ ମରିବନି। ଯେତେବେଳେ ସେ ଏଭଳି ଅମର ବର ପ୍ରାପ୍ତ କରିଥିଲା, ସେତେବେଳେ ତାକୁ ବିଷ୍ଣୁ ଏଇଭଳି ଏକ ଅଦ୍ଭୁତ ରୂପ ଏବଂ ଅଦ୍ଭୁତ ଉପାୟରେ ତାକୁ ବଧ କରିଥିଲେ। ଏବଂ ଯେତେବେଳେ ବଧ କରିସାରିଲେ, ଭଗବାନ ନରସିଂହଙ୍କର ନଖ ପ୍ରବଳ କୁଣ୍ଡେଇ ହେଇଥିଲା ଏବଂ ସେ କୁଣ୍ଡେଇବାକୁ ଶାନ୍ତ କରିବାକୁ ଯାଇକରି ଡିମିରି ଗଛର ଗଣ୍ଡିରେ ଯେତେବେଳେ ତାଙ୍କର ନଖକୁ ଘଷିଥିଲେ, ସେତେବେଳେ ତାଙ୍କର ନଖର କୁଣ୍ଡିଆ କମିଯାଇଥିଲା। ପ୍ରଭୁ ସିନା ଶାନ୍ତ ହୋଇଗଲେ, କିନ୍ତୁ ଯେଉଁ ଆଘାତ ଡିମିରି ଗଛକୁ ହେଇଥିଲା, ସେତେବେଳେ ଡିମିରି ଗଛ ନତମସ୍ତକ ହୋଇ କହିଲା, "ପ୍ରଭୁ, ଆପଣଙ୍କର ସିନା ନଖର ଜ୍ୱାଳା କମିଗଲା, ମାତ୍ର ମୁଁ ପ୍ରବଳ ଯନ୍ତ୍ରଣାରେ ଛଟପଟ କରୁଛି। ତେଣୁ ମୋତେ ଏଥିରୁ ପ୍ରଶମିତ କରନ୍ତୁ ଏବଂ ମୋତେ କିଛି ବରଦାନ କରନ୍ତୁ।" ଡିମିରି ଗଛର ଏଭଳି ଅନୁନୟ ଏବଂ ଭକ୍ତି ଦେଖିକରି ତାର ଜ୍ୱାଳା ଯନ୍ତ୍ରଣାକୁ ସ୍ୱୟଂ ମହାବିଷ୍ଣୁ ଶାନ୍ତ କରିଥିଲେ ଏବଂ ବରଦାନ କଲେ ଯେ ମୁଁ ଏବଂ ମୋର ପତ୍ନୀ ଲକ୍ଷ୍ମୀ ଆଜିଠାରୁ ତୋର ଗଛରେ ବାସସ୍ଥାନ କରିବୁ। ତୋର ଏହି ବହୁମୂଲ୍ୟ ବୃକ୍ଷକୁ ଯିଏ ବି କେହି ବ୍ୟବହାର କରିବ, ସିଏ ଅନେକ ଭାବରେ ଉପକୃତ ହୋଇପାରିବ। ପୁରାଣ ଆହୁରି ମଧ୍ୟ ପ୍ରମାଣ ଦିଏ ଯେ ଏଇ ଡିମିରି ଗଛର ଯେଉଁ ଫୁଲଟି ଅଛି, ସେ ଫୁଲଟି ଅଦୃଶ୍ୟ ଭାବରେ ଫୁଟିକିରି ନିଶାର୍ଦ୍ଧରେ କୁବେର ରାଜ୍ୟକୁ ପଳାଇ ଯାଇଥାଏ, ଯାହାଦ୍ୱାରା କି ସେ ଫୁଲକୁ କେହି ଦେଖିପାରନ୍ତି ନାହିଁ। ଅତଏବ ଏଇ ଡିମିରି ଗଛର ଏ ଯେଉଁ ସମସ୍ତ ତନ୍ତ୍ର ଶକ୍ତି, ଆପଣ ଏହାର ବ୍ୟବହାର ସଠିକ୍ ଭାବରେ କରିପାରିଲେ ନିଶ୍ଚିତ ଏଥିରୁ ଉପକାର ପାଇବେ। ବଶୀକରଣ ହେଉ, ଶତ୍ରୁ ଦମନ ହେଉ କିମ୍ବା ଧନବୃଦ୍ଧି କ୍ଷେତ୍ର ହେଉ, ସମସ୍ତ କ୍ଷେତ୍ରରେ ଆପଣ ଜିତାପଟ ନେଇପାରିବେ। ସେଥିପାଇଁ ଆପଣଙ୍କୁ ଯେକୌଣସି ଗୁରୁବାର ଦିନ ଏହି କ୍ରିୟାଟିକୁ କରିବାକୁ ପଡ଼ିବ ଏବଂ ଗୁରୁବାରର ଗୋଟେ ଦିନ ଆଗରୁ ବୁଧବାର ଆପଣ ଏହି ବୃକ୍ଷଟିକୁ ନିମନ୍ତ୍ରଣ କରି ଆସିଥିବା ଦରକାର। ନିମନ୍ତ୍ରଣ କିଭଳି କରାଯାଏ, ସେ ଉପରେ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରିକି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନ୍ ମଧ୍ୟ ତା ଲିଙ୍କ ଦେଇଛି। ଯଦି ଆପଣ ଡେସ୍କ୍ରିପସନ୍ ଦେଖିବା ପାଇଁ ଚାହାନ୍ତି, ତେବେ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ରୁ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ ଉପରେ କ୍ଲିକ୍ କଲେ ସମ୍ପୃକ୍ତ ଭିଡ଼ିଓ ମଧ୍ୟକୁ ଯାଇପାରିବେ ଏବଂ ସେଠାରୁ ସମସ୍ତ ବୃକ୍ଷ ନିମନ୍ତ୍ରଣର ବିଧି ଶିକ୍ଷା ଲାଭ କରିପାରିବେ। ବୁଧବାର ଆପଣ ଏହି ଡିମିରି ଗଛକୁ ନିମନ୍ତ୍ରଣ କରିସାରିଲା ପରେ ଗୁରୁବାର ଦିନ ସ୍ନାନ ଶୌଚ ହେଇକରି ଯିବେ, ତାର ଚେରଟିକୁ ସଂଗ୍ରହ କରିବେ। ଚେରଟିକୁ ସଂଗ୍ରହ କରିକିରି ଆଣିକିରି ଆପଣ କ'ଣ କରିବେ ନା, ଘରେ ତାକୁ ଗଙ୍ଗା ଜଳ ଏବଂ କ୍ଷୀର ସହାୟତାରେ ଧୋଇଦେବେ ଏବଂ ତା ଦେହରେ ଆପଣ ହଳଦୀ ସମ୍ପୂର୍ଣ୍ଣ ଭାବରେ ବୋଳିଦେବେ ଏବଂ ଗୋଟେ ହଳଦିଆ କପଡ଼ାରେ ଗୁଡ଼େଇକିରି ତାକୁ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଚରଣ ତଳେ ରଖିବେ। ଗୋଟିଏ ଦୀପ ଜାଳିବେ ଏବଂ ଏଇ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ଏଠି ପ୍ରଦାନ କରୁଛି, ତାକୁ 11 ମାଳା ଜପ କରିବେ, ଓಂ ନମୋ ଭଗବତେ ବାସୁଦେବାୟ। ଏଇଭଳି ଭାବରେ ଆପଣ ଏହି କ୍ରିୟାଟିକୁ 15 ଦିନ ପାଇଁ କରନ୍ତୁ। 15 ଦିନ କରିସାରିଲା ପରେ ଆପଣ ଏହି ଚେରଟିକୁ ସେଠାରୁ ଆଣିକିରି ଯେକୌଣସି ଲକେଟ୍, ସେ ଆପଣଙ୍କର ରୂପା ଲକେଟ୍ ହେଉ, ତମ୍ବା ଲକେଟ୍ ହେଉ କିମ୍ବା ଅଷ୍ଟଧାତୁ ସମ୍ପନ୍ନ ଲକେଟ୍ ହେଉ, ତା ଦେହରେ ରଖିକିରି ଜଉମୁଦ ଦେଇକିରି ଲାଲ ଫିତା ସାହାଯ୍ୟରେ ଆପଣ ତାକୁ ଗଳାରେ ପିନ୍ଧି ପାରନ୍ତି, ବାହୁରେ ଧାରଣ କରିପାରନ୍ତି। ଯଦି ପୁରୁଷ ଦକ୍ଷିଣ ହସ୍ତରେ ବ୍ୟବହାର କରିବେ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ବ୍ୟବହାର କରିବେ। ଆପଣ ଏହାକୁ ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କୁ ଯିଏ ଦେଖିବ ତତ୍କାଳ ମୋହିତ ବଶୀଭୂତ ହେବ। ଆପଣଙ୍କର ଶତ୍ରୁ କେହି ଆଉ ରହିବେ ନାହିଁ ଏବଂ ଧନ ବୃଦ୍ଧି ମଧ୍ୟ ଆସ୍ତେ ଆସ୍ତେ ଘଟିବାକୁ ଲାଗିବ। ଆପଣଙ୍କ ଜୀବନଟି ଉତ୍ତରୋତ୍ତର ଉନ୍ନତି ଆଡ଼କୁ ଗତି କରିବ। ଯଦି ଆପଣ ଏହି ଚେରଟିକୁ ଲକେଟରେ ନ ପିନ୍ଧି ପାରିବେ, ତେବେ ଆପଣ ଏହାକୁ ସେଇଭଳି ହଳଦିଆ କପଡ଼ାରେ ଗୁଡ଼େଇକରି ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ କିମ୍ବା ଗୃହର ଧନଭଣ୍ଡାରରେ ରଖନ୍ତୁ। ଏଥିରେ ମଧ୍ୟ ଆପଣ କେବଳ ଧନ ବୃଦ୍ଧି ହିଁ କରିପାରିବେ। ମାତ୍ର ଦେହରେ ଧାରଣ କଲେ ଆପଣ ବଶୀକରଣ କରିବା ସହ, ଶତ୍ରୁ ଦମନ କରିବା ସହ ଧନ ବୃଦ୍ଧି କରିପାରିବେ। ଯଦି ଆପଣମାନଙ୍କର ବଶୀକରଣର ପ୍ରୟୋଜନ ଅଛି, ଶତ୍ରୁ ଦମନର ପ୍ରୟୋଜନ ଅଛି, ଧନ ବୃଦ୍ଧି ପାଇଁ ଚାହାନ୍ତି, ସେଭଳି ପ୍ରାରବ୍ଧ କର୍ମ ଏବଂ ଗ୍ରହ ଦଶା ହେତୁରୁ ବହୁତ ଦରିଦ୍ର ସ୍ଥିତିରେ ଥାଆନ୍ତି ଏବଂ ସବୁବେଳେ ଦୁଶ୍ଚିନ୍ତା, ଘୃଣା ଭିତରେ ବଞ୍ଚିଥାନ୍ତି, ନିଶ୍ଚିତ ଭାବରେ ଆପଣ ଏହାକୁ ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କ ଜୀବନଟି ହର୍ଷୋତ୍ଫୁଲ୍ଲିତ ହୋଇଉଠିବ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ ନିଶ୍ଚିତ ଭାବରେ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି ଏବଂ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି, ତ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ କେହି ଉପକୃତ ହୋଇପାରିବ, ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ନମସ୍କାର।